ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା ଓଉର ଖଟା ମିଠା ଆଚାର। ଓଉକେ ଯଦି ଆମେ ଏନ୍ତା ସିଝେଇ କରି ଆଚାର ଯଦି ବନାମା, ତାହେଲେ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଚାଲୁନ୍ ଫିର୍ ବନାମା ଓଉର ଖଟା ମିଠା ଆଚାରଟା। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଓଉ ଆଚାର ବନାବାର ଲାଗି ଆମେ ଇନ ଓଉ ନେଇଯିମା। ମୁଇଁ ଇନ 4ଟା ଓଉ ନେଇଛେଁ। ଓଉକେ ଆମେ ଛାଞ୍ଚି କରି କାଟିଦେମା। ମୁଇଁ ଇନ ଓଉକେ ଏନ୍ତା ଲମ୍ବା ଲମ୍ବା କରି କାଟିଛେଁ। ଇନ ଓଉକେ ଆମେ ଇହାଦେ ସିଝେଇ ଦେମା। ପାଣିରେ ଆମେ ଇହାଦେ ହଳଦୀ ଦେଇଦେମା। 1 ଚାମଚ ହଳଦୀ ଦେମା ଆମେ। ଯେନ୍ ଓଉକେ କାଟିକି ରଖିଥିଲା ଆମେ ପାଣିରେ ଦେଇଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖ୍ମା। ବେଶୀ ଓଉକେ ଆମେ ନାଇଁ ସିଝଉଁ, ହାଲକା ସିଝାମା। ଇନ ଓଉଟା ସିଝିଗଲାନ। ଓଉକେ ଆମେ ପ୍ଲେଟ୍ରେ କାଢ଼ିଦେମା, ଏନ୍ତା ଛାନିଦେମା ଚମଚରେ। ଆଉ ଇହାଦେ ଆମେ ଏ ଓଉକେ ଖରାରେ ଗୋଟେ ଦିନ ଶୁଖେଇଦେମା, ଯେନ୍ଟାକି ପାଣି ଅଂଶ ଥିବା ମରିଯିବା। ଦେଖୁନ୍, ଇନ ପାଣି ଅଂଶଟା ଶୁଖି ଯାଇଛି ଓଉରେ। ଆମେ ଇନ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇଟା ଗରମ ହେଲାନ। ଇନ ଆମେ ସୋରିଷ ତେଲ ଦେଇଦେମା। ମୁଇଁ ଇନ 150 ଗ୍ରାମ ସୋରିଷ ତେଲ ନେଇଛେଁ। ଓକେ ଆମେ ଇହାଦେ କଢ଼େଇରେ ଦେଇଦେମା। ମୁଇଁ ସବୁ ଓକେ କଢ଼େଇରେ ଦେଇ ଦେଇଛେ। ଇହାଦେ ଆମେ ଓକେ ଭାଜିଦେମା। ଓକେ ଯଦି ଆମେ ଭାଜିକିରି ଆଚାର ବନାମା ବେଲେ ଆଚାରଟା ବହୁତ ଦିନ ତକ ରହବା। ଇହାଦେ ଓଉ ଆଚାର ଦେବାର୍ ଲାଗି ମସଲାଟା ବନାମା। ଚାଉଲ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇଦେବା। ପ୍ୟାନ୍ଟା ଗରମ ହେଲାନ। ଆମେ ଇନ ମେଥି ଦେଇଦେମା। ଇନ ଆମେ ପାନମୋହରି ଦେଇଦେମା, ସୋରିଷ ଦେଇଦେମା। ଏସବୁକେ ଆମେ ଇହାଦେ ଭାଜିଦେମା। ପାନମୋହରି, ସୋରିଷ ଆଉ ମେଥିଟା ଭାଜି ହେଇଗଲାନ। ଆମେ ଇହାଦେ ଶୁଖା ମିର୍ଚା କିଛି ଦେଇଦେମା। ସବୁକେ ଆମେ ଇହାଦେ ଭାଜିଦେମା। ସବୁ ଭାଜି ହେଇଗଲାନ। ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆମେ ଇନୁ ଗ୍ରାଇଣ୍ଡର ଜାର୍ ନେମା। ଆମେ ଯେନ୍ ସୋରିଷ, ମେଥି, ପାନମୋହରି ଆଉ ମିର୍ଚାକେ ଭାଜିକି ରଖିଥିଲା, ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଆଉ ମସଲାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆମେ ମସଲାକେ ଦରଦରା ପିସାମା। ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇରେ ପାଣି ଦେଇଦେମା। ଯେନ୍ ଗିନାରେ ଚିନି ନେମା, ସେ ଗିନାରେ ଅଧା ଗିନା ପାଣି ନେମା, କଢ଼େଇରେ ଦେଇଦେମା। ଏନ ମୁଇଁ 200 ଗ୍ରାମ ଚିନି ନେଇଛେଁ। କଢ଼େଇରେ ଦେଇଦେମା ଚିନିକେ। ଚମଚରେ ଏନ୍ତା ମିକ୍ସ କରତେ ଯିମା, ଯେନ୍ତା ଚିନିଟା ବିଲି ନାଇଁ ଯାଇଛେ। ଦେଖୁନ୍, ଇନ ଚିନିଟା ବିଲିଗଲାନ। ଆମେ ଇହାଦେ ଯେନ୍ ଓଉକେ ଭାଜିକି ରଖିଥିଲା, ଇହାଦେ କଢ଼େଇରେ ଦେଇଦେମା ଆଉ ଚମଚରେ ଏନ୍ତା ମିକ୍ସ କରିଦେମା। ଇନ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନ 3 ଚାମଚ ଲୁଣ ଦଉଛେଁ। ଇନ ଆମେ ଦେମା କଲା ଲୁଣ, ଛୋଟ ଚାମଚ 2 ଚାମଚ କଲା ଲୁଣ ଦେମା। ଇନ ଆମେ 1 ଚାମଚ ଚାଟ୍ ମସଲା ଦେମା। ଇନ ଆମେ 1 ଚାମଚ ମିର୍ଚା ପାଉଡ଼ର ଦେମା। 1 ଚାମଚ ଗରମ ମସଲା ଦେଇଦେମା। ମସଲାକେ ପିସିକି ରଖିଥିଲା ଆମେ ଗୋଟେ ଗୋଟେ ଚାମଚ କରି ଏନ୍ତା ଆଚାରରେ ଦେଇଦେମା। ଆଉ ଇନ ମିକ୍ସ କରିଦେମା ଏନ୍ତା ଚମଚରେ, ଯେନ୍ତା ମସଲାଟା ଓଉରେ ମିକ୍ସ ହେଇଯିବା। ଇନ ପାଣିଟା ଶୁଖବାର୍ ତକ୍ ଆମେ ଚମଚରେ ଏନ୍ତା ମିକ୍ସ କରିତେ ଯିମା। ଦେଖୁନ୍, ଇନ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଖାଇବାର୍ ଲାଗି ଖଟା ମିଠା ଓଉ ଆଚାର।